ଜଗତଗୁରୁ ମହାରାଜ ଯେଉଁ ତାଙ୍କ କହୁଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ମତାମତ ସେଗୁଡ଼ାକ, ତାଙ୍କ ଅଫିସର ମତ ସେଇଟା। କିନ୍ତୁ ଯାହା ହେଉଛି ସେଇଟା ଗୋଟେ ଟେକ୍ନିକାଲ ସର୍ଭେ ହେଇକିରି ହିଁ କାର୍ଯ୍ୟକ୍ରମ ହେଇଛି ଏବଂ ୟା ପୂର୍ବରୁ ଯେତେ ଥର ମିଟିଂ ହେଇଛି, ସେସବୁ ମିଟିଂରେ ସମସ୍ତଙ୍କୁ ଡକା ହେଇକି କଥାବାର୍ତ୍ତା ହେଇଛି। ତେଣୁ ସେ କ୍ଷେତ୍ରରେ ଏ ଯେଉଁ ଅବସ୍ଥାରେ ପହଞ୍ଚିଲାଣି ଆଉ ମୌସୁମୀ ବାୟୁ ଆସିବାର ସମୟ ଆସିଗଲାଣି, ଏ ସମୟରେ ଆଉ ଡେରି କରିବା ଭଲ ନୁହେଁ। ଶୀଘ୍ର କାମ ସରିଲେ ଆମେ ଗୋଟେ ନୂଆ ପୁରୀକୁ ଦେଖିବାକୁ ଆମେ ପାଇବୁ ଏବଂ ସେ ପୁରୀ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ହେବ, ସେଇଟାର ଆମର ଆଶା ରହିଛି ଆମ ଭିତରେ। ନାଇଁ, ଯାଇଛନ୍ତି ଠିକ୍ ଅଛି। ବିରୋଧ ଯେଉଁମାନେ କରୁଛନ୍ତି ସେମାନେ ଆଇନକୁ ଦେଖିକି କରୁଛନ୍ତି। ଯାହା ତାଙ୍କର ସେ ତ କୋର୍ଟରେ ଅଛି, ସେ କୋର୍ଟରେ ବିଚାର ହେବ, ସେଇଟା ସବଜୁଡ଼ିସ୍, ତେଣୁ ସେ ବିଷୟରେ କହିବା ଉଚିତ ନୁହେଁ। କିନ୍ତୁ ଅସଲ କଥା ହେଉଛି କ'ଣ ନା, କାମଟାକୁ ସେ ସମୟରେ କାମଟାକୁ ଆରମ୍ଭ ହେଲା ବେଳକୁ ରୋକାଗଲା ନାହିଁ ଏବଂ ଏଏସ୍ଆଇ ଲୋକ ଆସିଲେ ସେତେବେଳକୁ ଦେଖାଗଲା ନାହିଁ। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟାକି ବର୍ତ୍ତମାନ କେହି କହୁନାହାନ୍ତି, ମୁଁ ବାରାଣାସୀ ଯାଇଥିଲି। ବାରାଣାସୀରେ ତାଙ୍କର ବିଶ୍ୱନାଥ ମନ୍ଦିର ଆପଣ ଦେଖନ୍ତୁ କେତେ ଛୋଟ ଏରିଆରେ ଥିଲା। ତାଙ୍କର ନିୟମ କହୁଛି, ତାଙ୍କର ଯେଉଁ ପ୍ରୋଟେକ୍ଟେଡ଼ ଏରିଆ ଏବଂ ତାଙ୍କର ପ୍ରୋହିବିଟେଡ଼ ଏରିଆ ଏଇଟା 100 ମିଟର ଏବଂ ସେଇଟା 200 ମିଟର ଆଉ ଅଧିକା ଅଛି। କିନ୍ତୁ ସେ ଯେଉଁ ସମୟ ଅଛି, ବାରାଣାସୀରେ ଯେଉଁ ମନ୍ଦିରଟା ଥିଲା ସେ ତ ଏକଦମ ଲାଗିକି ଥିଲା, ମାତ୍ର 10 ମିଟର 15 ମିଟର ଭିତରେ ସେ ଚୌହଦି ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ 30 ମିଟର ଭିତରେ ଏତେ ବଡ଼ ବିଲ୍ଡିଂ ତିଆରି ହେଇଛି। କେମିତି ଏଏସ୍ଆଇ ଦେଲା? ତାହେଲେ ଏଏସ୍ଆଇ କ'ଣ ବିଜେପି ଗଭର୍ଣ୍ଣମେଣ୍ଟ ରହିଲେ ଗୋଟେ ଅର୍ଡ଼ର ଦେବ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିଲେ ଆଉ ଗୋଟେ ଅର୍ଡ଼ର ଦେବ? ତେଣୁ ତାଙ୍କର ଉଚିତ ହେଉଛି ସେଟାକୁ ସବୁଗୁଡ଼ାକୁ ଦେଖିକିରି କେଉଁଟା ଉଚିତ ହେଉଛି ଏବଂ ପବ୍ଲିକ୍ ଆମ୍ୟୁନିଟିଜ୍ କେମିତି କମ୍ପ୍ଲିଟ୍ ହେଇପାରିବ। ଯଦି ସରକାର କୌଣସି ଜିନିଷ ନିୟମ ବାହାରେ କରୁଛନ୍ତି କିମ୍ବା ଖରାପ କରୁଛନ୍ତି, ତାହେଲେ ସେଥିପାଇଁ ଆପଣ କଥାବାର୍ତ୍ତା ହେଇପାରିବେ। କିନ୍ତୁ ଏଏସ୍ଆଇ କାହିଁକି ଦେବାରେ ଡେରି କରୁଛି ଆମେ ବୁଝିପାରୁନୁ, କାହିଁକିନା ତାଙ୍କ ଆଖି ଆଗରେ ହେଉଛି, ସବୁ ହେଉଛି, ମିଟିଂରେ ଆସୁଛନ୍ତି, ବସୁଛନ୍ତି। ତାଙ୍କର ଉଚିତ ହେଉଛି ସେମାନେ ଶୀଘ୍ର ଏଇଟାକୁ ଦେଇଦେବା ଦରକାର, ଏହାର ଅର୍ଡ଼ର ଦେଇଦେବା ଦରକାର ଏବଂ ଯାହା ଉଚିତ ସେ ସମୟରେ ସେ କନଷ୍ଟ୍ରକ୍ସନ୍ ଗୁଡ଼ିକ ହେଇଯିବା ଦରକାର। ଜଗତଗୁରୁଙ୍କୁ କହିବୁ ଯେ ଜଗତଗୁରୁ କେବଳ ଯେଉଁ ନୀତିଗତ ବ୍ୟବସ୍ଥା ଅଛି ସେ ନୀତିଗତ ବ୍ୟବସ୍ଥା ଭିତରେ କୁହନ୍ତୁ ଏବଂ ତାଙ୍କର ଯାହା ଜେନେରାଲ ମତାମତ ଅଛି, ଯେମିତି ଆମେ ମତାମତ ଦେଉଛୁ ସେମିତି ସେ ବି ମତାମତ ଦେଉଛନ୍ତି, ସେ ମତାମତ ଦିଅନ୍ତୁ। କିନ୍ତୁ ପ୍ରକଳ୍ପକୁ ମୁଁ ଭାବୁଛି ଜଗତଗୁରୁ କେବେ ହେଲେ ସରକାରଙ୍କର ବିରୋଧୀ ମତାମତ କେବେ ଦେବେ ନାହିଁ। କିନ୍ତୁ ତାଙ୍କର ଅନୁରୋଧ ଯେ ସେ ମଧ୍ୟ ତାକୁ ମଠ ମନ୍ଦିରମାନଙ୍କର ଡେଭଲପମେଣ୍ଟକୁ ନେଇକିରି ଏବଂ କେତେଟା ଜିନିଷ ସେ କହିଛନ୍ତି, ମଠ ମହନ୍ତମାନେ ଆସିଲେନି ମୋ ପାଖକୁ, ସେମିତି ନାହିଁ। ସେ ମଠର ସେ ଗୋଟେ ସେ କୌଣସି ଆମର ମଠ ମନ୍ଦିରର ସମ୍ପାଦକ କିମ୍ବା ସଭାପତି ନୁହନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ସେ ଯେହେତୁ ଜଣେ ଜଗତଗୁରୁ, ତାଙ୍କର ନିଜେ ଆସିକିରି ମଧ୍ୟ ଆମ ସାଙ୍ଗରେ ଲିଙ୍କ ହେବା ଦରକାର ଏବଂ ସେ ବିଷୟରେ ଉଠେଇବା କଥା ଦରକାର, ସେଗୁଡ଼ା ସବୁ କରିବା ଦରକାର। ଆମେ ରାଜି ହେଇଗଲୁ କି ରାଜି ହେଇଗଲୁ, ଏସବୁ କଥା ଗୁଡ଼ାକ ଏଟାକୁ ଜେନେରାଲ ଲୋକମାନେ କହୁଛନ୍ତି। ସେସବୁ ଯଦି ଗୋଟେ ଜଣେ ବଡ଼ଙ୍କଠୁ ସେଇଟା ଆଶା କରିବା, ସେ ପ୍ରକାର ଲାଙ୍ଗୁଏଜ୍ ଆପଣ ଯେମିତି କହୁଛନ୍ତି, ମୁଁ ଯେମିତି କହୁଛି, ସେ ସବୁ କହୁଛନ୍ତି, ସେ ପ୍ରକାର ଲାଙ୍ଗୁଏଜ୍ ଆସିବା ଉଚିତ ନୁହେଁ। ସମସ୍ତେ ମିଶିଛନ୍ତି, କଥାବାର୍ତ୍ତା ହେଇଛି, ବାରମ୍ବାର ଡିସ୍କସନ୍ ହେଇଛି ଏବଂ ଡିସ୍କସନ୍ ହେଲା ପରେ ସବୁ କାମ ହେଇଛି। କୌଣସି ଜିନିଷ ଏମିତି ସେ ଯେଉଁ ଗାଦି ଘର ହେଲା, ଆପଣଙ୍କ ମନ୍ଦିର ହେଲା, ସେଟାକୁ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଯେଉଁଟା ଅଛି ସେଗୁଡ଼ା ସବୁ ଛାଡ଼ିକି ସେ କରୁଛନ୍ତି। ତା ଭିତରେ ଯଦି କିଛି କେଉଁଠି ରହିଯାଉଛି, ତାହେଲେ ସେଟାକୁ ସଜାଡ଼ି ନେଲେ କିଛି ଅସୁବିଧା କିଛି ନାହିଁ। ତାକୁ ବିରୋଧ କରିକି ରୋକିବାଟା ଭଲ ନୁହେଁ। ନାଇଁ, ମଠ ମନ୍ଦିର ଆମେ ଦେଲୁନି। ଆମକୁ ସେମାନେ ଆସିଲେ, ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ବାହାରିଲା, ନୋଟିଫିକେସନ୍ ହେଲା, 9 ଧାରାଠୁ ଆରମ୍ଭ କରି ସବୁ ଆସିଲା। ଉଦ୍ଦେଶ୍ୟ ଦେଲୁ ଯେ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିରର ପ୍ରଶାସନର ଡେଭଲପମେଣ୍ଟ ହେଉ, ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ ହେଉ। ଗୋଟେ ଦୁଇଟା ଜିନିଷ ସେଥିରେ ରହିଥିଲା, ଗୋଟେ ହେଉଛି ବ୍ୟୁଟିଫିକେସନ୍, ଗୋଟେ ଥିଲା ସିକ୍ୟୁରିଟି। ସିକ୍ୟୁରିଟି ଏବଂ ବ୍ୟୁଟିଫିକେସନ୍ ଯୋଡ଼ା ଯାକ ସାମ୍ନାକୁ ଯଦି ଆସିବ, ତାହେଲେ ମୁଁ ଭାବୁଛି ଜଗନ୍ନାଥ ମନ୍ଦିରର ଚାରିପାଟରେ ଯେଉଁ ପେରିଫେରି, ସେଇଟା ଗୋଟେ ଖୁବ୍ ଭଲ ଆପଣଙ୍କର ଗୋଟେ 7 ଷ୍ଟାର ଡେଭଲପମେଣ୍ଟର ଗୋଟେ ରୂପ ନେଇକି ଦେଖାଯିବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଏବଂ ତା ଦ୍ୱାରା ଆମେ ମଧ୍ୟ ସିକ୍ୟୋର୍ଡ଼ ହେବୁ। ଆପଣ ମଠ ମନ୍ଦିର ଗୁଡ଼ାକ ଦେଖିବେ କେମିତି ଇନସିକ୍ୟୋର୍ଡ଼ ହେଇ ରହିଥିଲେ, କେମିତି ଲୋକମାନେ କିଏ ସେ ପଶି ଯାଉଥିଲେ, କିଏ ମନ ଇଚ୍ଛା ତାକୁ ମିସୟୁଜ୍ କରୁଥିଲେ, ସେଗୁଡ଼ାକ ସବୁ କେମିତି ସେଭ୍ ରହିବ ଏବଂ ସେମାନେ କେମିତି ବିଭିନ୍ନ ପ୍ରଶାସନ ଦ୍ୱାରା ସେମାନେ ସବୁ ଲିଙ୍କ ଭିତରେ ରହିବେ ଏବଂ ତାଙ୍କର ନିଜର କାମ ଡେଭଲପ୍ କରିବା ପାଇଁ ସେମାନେ ସବୁ ଆଉ ମୌକା ପାଇବେ। ସେ ମୌକା ଗୁଡ଼ାକକୁ ଆଖି ଆଗରେ ରଖିକିରି ବହୁତ ଦିନ ହେଲା ମଠ ମନ୍ଦିର ମାନେ ଏମାନେ ସବୁ ଟିକେ ପଛେଇକି ରହିଥିଲେ, ଏମାନଙ୍କୁ ଲୋକଙ୍କ ଦ୍ୱାରା କିଛି ମାନେ ବାହାର ହେଇକି ରହିଥିଲେ। କିନ୍ତୁ ସେମାନଙ୍କୁ ଧୀରେ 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 ଜେନେରାଲରେ ଆଣିବାର କାମ ସରକାର କରିଛନ୍ତି। ସେଟା ଆସିକି ଧୀରେ ଧୀରେ ଡେଭଲପ୍ ହେଇଯିବା ଦରକାର ଏବଂ ସେମାନେ ମଧ୍ୟ ଗୋଟେ ସ୍ତମ୍ଭ, କେବଳ ସେବକ ସେବାୟତ ନୁହନ୍ତି। ସେବାୟତ ହେଲେ, ମନ୍ଦିର ହେଲେ, ପ୍ରଶାସନ ହେଲେ ଏବଂ ମଠ ମନ୍ଦିର, ଏମାନେ ସମସ୍ତେ ହେଉଛନ୍ତି ସମାଜର ଗୋଟେ ଗୋଟେ ସ୍ତମ୍ଭ। ସେ ସ୍ତମ୍ଭର ଡେଭଲପମେଣ୍ଟ ନିହାତି ଦରକାର ଏବଂ ସୁରକ୍ଷା ମଧ୍ୟ ଦରକାର। ସେ ସୁରକ୍ଷାଟା ବିଗିଡ଼ି ଯାଇଥିଲା, ତାକୁ ତିଆରି କରିବା ପାଇଁ ଚେଷ୍ଟା ହେବ ବୋଲି ଭାବିକି ଆମେ ଦେଲୁ। ଯଦି କେହି କୁଚକ୍ରି ଥାଆନ୍ତି, ଯଦି ଆଇନଗତରେ ହେଉଛି, ସେଇଟା ତ ମୁଁ କହିଲି ଆପଣଙ୍କୁ ଯେ ସବଜୁଡ଼ିସ୍ ଅଛି ତ କହିବିନି। କିନ୍ତୁ ଯଦି ସେମିତି ଯଦି ଭୁଲ ଭାଲ କାମ କରିବା ପାଇଁ ଯାହାଦ୍ୱାରା କି ସେମାନେ ରୋକିଦେବା ଦ୍ୱାରା ଯଦି କାଲି କ୍ଷତି ହେବ, ଯଦି ଆଜି ଚାଲିଛି, ଆପଣ କହୁଛନ୍ତି କ'ଣ ନା ଚାଲିଛି ବୋଲି କ୍ଷତି ହେଉଛି ମନ୍ଦିରର, ଯଦି ରୋକିଦେବା ଦ୍ୱାରା କ୍ଷତି ହେବ, ତାହେଲେ ଆପଣ ଆଫିଡେଭିଟ୍ ଦିଅନ୍ତୁ ଗୋଟେ ଯେ ଯଦି ରୋକିଦେବା ଦ୍ୱାରା ଯେଉଁ କିଛି କ୍ଷତି ହେବ, ତାହେଲେ ସେଥିପାଇଁ ଆପଣ ମଧ୍ୟ ଦାୟୀ ରହିବା ଦରକାର।
ଆପଣଙ୍କର ବର୍ତ୍ତମାନ ତ ପାଣି ସେମାନେ ତ ତିଆରି କରୁଥିଲେ, ଆପଣଙ୍କ କହିବା ଦ୍ୱାରା ସେ ବାଲିରେ ପୋତି ଦେଲେ, ସବୁ ପୋତି ଦେଲେ। ବର୍ତ୍ତମାନ ଆପଣ ସେ ଗୋଟେ ତାଲାର ବିଲ୍ଡିଂ ତିଆରି କରିକି ସେ କରିବାକୁ ଯାଉଛନ୍ତି ଏବଂ ସେ କରୁଛନ୍ତି ମଧ୍ୟ। ତେଣୁ ସେଥିରେ କ'ଣ ଅସୁବିଧା ରହିଛି? ଯଦି କୌଣସି କୁଚକ୍ରାନ୍ତ କାହାର କରିବାର ଥାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ସେ ସରକାର ତାକୁ ନିଶ୍ଚୟ ନିଜ ସଂଜ୍ଞାନକୁ ନେବେ ଏବଂ କୋର୍ଟ ମଧ୍ୟ ତାର ଡିସିସନ୍ ନେବେ। ରାଜନୈତିକ ନିଶ୍ଚୟ ହେଇପାରେ, କାରଣ ଇଲେକ୍ସନ୍ ବହୁତ ଜଲ୍ଦି ଆସିବାକୁ ଯାଉଛି, 2024 ଆସିବାକୁ ଯାଉଛି। ଆଉ ରାଜନୈତିକ ନିଶ୍ୱାସ ନହେଲେ ଜଗନ୍ନାଥଙ୍କୁ ଧରିକିରି ସେଇଟା ଗୋଟେ ଅଲଗା ସ୍ୱରୂପ। ସେଇଟା ଜଗନ୍ନାଥଙ୍କୁ ଯଦି ସବୁବେଳେ ଆପଣ ଧରିକି ବୁଲୁଥାନ୍ତେ ତାହେଲେ ଭଲ କଥା। ଯଦି ଆପଣ ଗୋଟେ ଗୋଟେ ପର୍ପସ୍ରେ ଆପଣ ଜଗନ୍ନାଥଙ୍କୁ ଧରି ବୁଲିବେ, ତାହେଲେ ସେଇ ପର୍ପସ୍ରେ ଜଗନ୍ନାଥଙ୍କୁ ଧରି ବୁଲିବେ, ତାହେଲେ ସେଇଟା ଗୋଟେ ଅଲଗା ରୂପ। ମାଳତୀ ପାଟପୁରରୁ ରାଲି ନ୍ୟାଚୁରାଲି ଯେତେବେଳେ ଗୋଟେ ଜିନିଷ ଘଟିବାକୁ ଯାଉଛି, ସରକାରୀ ସ୍ତରରେ ଯେଉଁ ଜିନିଷ ଘଟୁଛି, ଯଦି ସେମାନଙ୍କୁ ଭଲ ଲାଗୁନି, ତେଣୁ ସେ ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ ସେ ସରକାରଙ୍କୁ ଦେଇଥିବେ, ସରକାରଙ୍କୁ ମେମୋରାଣ୍ଡମ୍ ଦେଇକିରି ହିଁ ଆସିଥିବେ। ତେଣୁ ସରକାର ଯଦି ତାଙ୍କୁ ନଦେଲେ ତାହେଲେ ସେ ଆସିଲେନି, ସେ ତ କିଛି ଅସୁବିଧା ନାହିଁ ସେଥିରେ। ସେ ତାଙ୍କର ଆସନ୍ତୁ, ରାଲି କରନ୍ତୁ, କିଛି ନାହିଁ। ଡେମୋକ୍ରାଟିକ୍ ୱେରେ କିଛି କରିବାର ଅସୁବିଧା ନାହିଁ, କିଛି ତା ବିରୁଦ୍ଧରେ କହିହେବନି। କିନ୍ତୁ ଯେଉଁଟା ପ୍ରକୃତରେ ଉଚିତ ଡେଭଲପମେଣ୍ଟ ହେଉ, ସେଇଟା ହେଉଛି ବଡ଼ ଜିନିଷ। ସେଇଟା ହେଉଛି ଆମର, କାହିଁକିନା ଯିଏ ଆସୁଛନ୍ତି ସେ ବାହାରୁ ଆସୁଛନ୍ତି, ଯିଏ ଆସୁଛନ୍ତି ସେ ସବୁ ବାହାରୁ ଆସୁଛନ୍ତି। ଆମେ ତ ଏଇଠି ରହିବା ଲୋକ, ଆମେ ଚାହୁଁଛୁ ଆମ ସାମ୍ନାରେ ଡେଭଲପମେଣ୍ଟ ହେଇଯାଉ। ଆମେ ବାହାର ଲୋକ ନୁହଁ। ଆମେ ଯଦି ବାହାର ଲୋକ ହେଇଥାନ୍ତୁ ତାହେଲେ ମଝିରେ ମଝିରେ ଆସିକିରି ଆମେ ଫଟୋ ଉଠାନ୍ତୁ, କିନ୍ତୁ ଆମେ ବାହାର ଲୋକ ନୁହଁ, ଆମେ ଏଇଠା ଲୋକ। ତେଣୁ ଆମେ ଆମର ଅର୍ଜେଣ୍ଟଲି ଦରକାର କାମ ଦରକାର ଯେ କେମିତି ଡେଭଲପମେଣ୍ଟ ହେଇକି ଆମେ ଚଳପ୍ରଚଳ ହେଉ। ଆମେ ବର୍ତ୍ତମାନ ବି ଏମିତି ଅସୁବିଧାରେ ପଡ଼ିକି ରହିଛୁ, ସବୁ ଜିନିଷ ଗୋଳମାଳିଆ ହେଇକି ରହିଛି, କିଛି ଡେଭଲପମେଣ୍ଟ ହେଇକି ଦେଖାଯାଉନି। ସେଇଟା ହେଇଯିବା ନିହାତି ଦରକାର। ସେଇଟା ହେଉଛି ଆମର ନିବେଦନ।